ନାଇଁ ରେ ବାବା।
ନାଇଁ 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 ରେ ବାବା, ୟାଙ୍କ ଠାଣିକୁ ଦେଖନ୍ତୁ ଆଉ ୟାଙ୍କ ରୂପକୁ ଦେଖନ୍ତୁ। ଯାହାକୁ ଦେଖିଲେ ବନ୍ୟଜନ୍ତୁ ଜୀବନ ବଞ୍ଚାଇବା ପାଇଁ ଧାଉଁଥିଲେ, ବନକର୍ମଚାରୀଙ୍କ ଛାତିରେ ଛନକା ପଶୁଥିଲା। ଦିନେ ଇଏ ଜଙ୍ଗଲରେ ବୀରାପାନ ଥିଲେ, ଜନ୍ତୁ ଶିକାରୀମାନଙ୍କର ମାଷ୍ଟରମାଇଣ୍ଡ ଥିଲେ। ପଶୁ ଶିକାରୀଙ୍କ ସର୍ଦ୍ଦାର ବୋଲାଉଥିବା ଖୁକୁନକୁ ଧରିବାକୁ ନାକେଦମ ହେଉଥିଲା ବନ ବିଭାଗ। ଆଇନକୁ ଆଇନା ଦେଖାଇ ଚୁଟକିରେ ପୋଲିସ ହାତରୁ ଖସିଯାଆନ୍ତି ଟୁକୁନ। ସମୟ ବଦଳିଛି, ସ୍ୱଭାବ ବି ବଦଳିଛି। ଟୁକୁନ ଏବେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯାଇଛନ୍ତି। ଯିଏ ଦିନେ ଜଙ୍ଗଲରେ ବୁଲି ଶିକାର କରୁଥିଲା, ସିଏ ଆଜି ଜଙ୍ଗଲୀ ଜାନୁଆରଙ୍କ ପ୍ରେମରେ ପାଗଳ। ଯାହାକୁ ଜଙ୍ଗଲରେ ପୁରାଇ ନ ଦେବା ପାଇଁ ବନ ବିଭାଗ ଦିନରାତି ଏକ କରି ଡ୍ୟୁଟି କରୁଥିଲା, ସିଏ ଆଜି ବନ ବିଭାଗ କର୍ମଚାରୀଙ୍କ ସହ ଜଙ୍ଗଲ ଜଗୁଛି।
ଭାଇ, ମୋତେ ଗୋଟେ ଗୁରାଣ୍ଡି ପରିବର୍ତ୍ତନ କରିଦେଲା ଆଉ।
କେମିତି?
ବାଜିଥିବା ତ ଆଉ।
କ'ଣ କେମିତି ହେଲା ସେ?
ସେ ବାଜିଥିଲେ ମୋତେ ବାଜିଲା ଆଉ। ତାକୁ ଟିକେ ମାରିଥିଲି ତୀର, ତୀର ମାରିଲା ଧାଇଁ ଆସିଲା, ମୁଁ ଧରତେ ଯାଇଥିଲି, ଧାଇଁ ଆସିଲା ତ ମୋ ମାରିଦେଲା, ଫଡ଼ିଆଟାରେ ବଜେଇଦେଲା, ଚିରିଦେଲା। ବ୍ଲଡ଼ ବହି ଘରକୁ ଯେତେବେଳେ ଆଇଲା ପାଖରୁ ମୁଁ କହିଲି, ତାକୁ ତ ବାଜିଲା କେତେ କଷ୍ଟ ହଉ, ତ ମୁଁ ବାଜିଲା ଆଉ କେତେ। ସେଇଟା ଭାବିକି ମୁଁ କହିଲି ଛାଡ଼, ଆଉ ସେ ସବୁ ହେଇପାରିବ ନାହିଁ କି ରହିଯାଇଛି ଆଉ।
ଏ ହେଉଛନ୍ତି କୁଳଡିହା ଅଭୟାରଣ୍ୟ ନିକଟ ଚେକାମରା ବିଟ ଅଧୀନ ବାଲିଚୁଆ ଗ୍ରାମର ଗଙ୍ଗାଧର ସିଂ ଓରଫ ଖୁକୁନ। ଡେମା ଡେମା ନାଲି ଆଖି ସାଙ୍ଗକୁ ମୋଟା ନିଶ। ଦିନେ ଖୁକୁନର ନାଁ ଶୁଣିଲେ ଜଙ୍ଗଲୀ ଜନ୍ତୁଙ୍କ ସମେତ ବନକର୍ମଚାରୀଙ୍କ ଭିତରେ ବି ଭାଳେଣି ପଡୁଥିଲା। 2007 ମସିହାରେ ହାତୀ ଶିକାର ମାମଲାରେ 3 ମାସ ବିଚାରାଧୀନ କଏଦୀ ଭାବରେ ଜେଲରେ ରହି ନିର୍ଦ୍ଦୋଷରେ ଖଲାସ ବି ହୋଇଥିଲେ, କିନ୍ତୁ ଶିକାର ଛାଡ଼ି ନଥିଲେ। ଖୁକୁନର ଜୀବନ ବଦଳାଇ ଦେଲା ଗୁରାଣ୍ଡି। ଦିନେ ଶିକାର ସମୟରେ ତାକୁ ତୀର ମାରି ଶିକାର ତ କରିଦେଲା, ହେଲେ ଧରିବାକୁ ଯିବା ସମୟରେ ଗୁରାଣ୍ଡିଟି ସିଂହ ଭୁସି ଖୁକୁନର ଗୋଡ଼ରେ ଗଭୀର ଆଘାତ ଦେଇଥିଲା। ବହୁଦିନ ଯନ୍ତ୍ରଣା ଅନୁଭବ କରିବା ପରେ ଜନ୍ତୁକୁ ଶିକାର ସମୟରେ ତାଙ୍କୁ ହେଉଥିବା ଯନ୍ତ୍ରଣାକୁ ଖୁକୁନ ଅନୁଭବ କରିଥିଲା। ସେହିଦିନଠୁ ଶିକାରକୁ ଛାଡ଼ି ସାଧାରଣ ଜୀବନ ଜୀଇବା ଆରମ୍ଭ କରିଦେଲା ଖୁକୁନ।
ସିଏ ଉପରବାଲା ସମସ୍ତଙ୍କ ସମାଧାନ କରନ୍ତି। ଯିଏ ଯେତେ ଖରାପ ହେଇଥାଏ ତାଙ୍କୁ ବି ଦିଆଯାଏ, ଥରେ ଅଧେ ଚାନ୍ସ ଦିଆଯାଏ ସିଏ ଭଲ ହେବା ପାଇଁ। ସେଇ ଚାନ୍ସ ଆମ ମୋତେ ଦେଇଛନ୍ତି ଏବେ ଗଭର୍ଣ୍ଣମେଣ୍ଟ। ଦେଖିବା କ'ଣ ହେଉଛି ଆଗାମୀ ପାଇଁ।
ଖରାପ ହେବା ସମୟରେ ଡର କେତେ ଥିଲା ବନ ବିଭାଗକୁ? ଏବେ ବନ ବିଭାଗ ହିସାବରେ କେତେ ଗର୍ବ କରୁଛନ୍ତି?
ଡର ବହୁତ ଥିଲା। ଏବେ ଗର୍ବ ଟିକେ ରହିବ, ଯେହେତୁ ବର୍ତ୍ତମାନ ଗୋଟେ ପଦବୀ ନେଇଛୁ, ସେ ପଦବୀରେ ଗର୍ବ କରିବା ଆବଶ୍ୟକ।
ସେତେବେଳେ ସେଇ ପଦବୀ ଲୋକଙ୍କୁ କେତେ ଡରୁଥିଲେ ଯେତେବେଳେ ଶିକାର କାହିଁକି?
ବହୁତ। ସେତେବେଳେ ଥିଲା, ଡର ଥିଲା। ହଁ, ସେ ଯେହେତୁ ଡିପାର୍ଟମେଣ୍ଟ ସିଏ ଅଛନ୍ତି, ଭଲଟା ମନ୍ଦଟା ସିଏ ତାଙ୍କ ସୁରକ୍ଷିତ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ତାଙ୍କୁ ସୁରକ୍ଷିତ କରି ସୁରକ୍ଷିତ ଦେବା ପାଇଁ। ସେଟା ତ ଯିଏ ହେଲେ ବି ଅସୁବିଧା ହେଲେ ସେ ନିହାତି ଯେଭଳି ପୋଲିସ ଧରୁଛନ୍ତି ଚୋରକୁ, ସେଇଭଳି ଆଉ କ'ଣ କରିବା।
ଖୁକୁନର ଏ ପରିବର୍ତ୍ତନ ଦେଖି ସେଠିକାର ଫରେଷ୍ଟର ଦାୟିତ୍ୱରେ ଥିବା ନରେଶ ତାଙ୍କୁ ସବୁଜ ବାହିନୀରେ ଯୋଗ ଦେବାକୁ ସୁଯୋଗ ଦେଇଥିଲେ।
ତାକୁ ଆମେ ପ୍ରଥମରୁ ବି ବହୁତ ବୁଝେଇଛୁ ଯେ ତମେ ଏଇଟା କର, ଶିକାର କରିକି କ'ଣ ଲାଭ ପାଉଛ, କେତେ ବା ଟଙ୍କା ଦିନକୁ ଇନକମ୍ କରୁଛ କି ମାସକୁ କେତେ ପାଉଛ। ଆମେ ବହୁତ ଥର ବି ବୁଝେଇଛୁ। ତାପରେ ବି ଆମର ନରେଶ ସାର୍ ଆସିଲେ, ନରେଶ ସାର୍ଙ୍କ ସଂସ୍ପର୍ଶରେ ଆସିକି ଯାହା ବି ଥିଲେ ବହୁତ ଚେଞ୍ଜ ହେଇଯାଇଛନ୍ତି। ପୁଣି ବି ଆମେ ଚେଷ୍ଟା କଲେ, ଏଇ ଲୋକଟା ଅଭାବ ଅନଟନ ପାଇଁ ସିନା ସେ ଶିକାର କରୁଛି କି ଅଲଗା କାମ କରୁଛି 2 ନମ୍ବରିଆ, ତ ତାକୁ ଯଦି ଆମେ ଏଇ ଜିନିଷରେ ରଖିଦିଅନ୍ତା, ତାର ଯେଉଁ ମାସକୁ ମାସ ପଇସା ବି ପାଇଗଲା, ତ ପଇସା ପାଇଁ ସିନା ଏତେ ନାଟ। କିନ୍ତୁ ସେ ଯାହା ବି ରାଜି ହେଇଗଲା ଶେଷରେ। ଏଇ ଦେଢ଼ ମାସ ହେଲାଣି ସେ ରହିଲାଣି, ପଇସା ବି ପାଉଛି, ତ ପାଖାପାଖି ସବୁ ଠିକ୍।
କ'ଣ ପଦରେ ଅଛି, କ'ଣ କାମ କରୁଛି?
ଏବେ ତ ସବୁଜ ବାହିନୀ ପଦରେ ଅଛି। ଆମେ ସାଙ୍ଗରେ ଡ୍ୟୁଟି ଯାଉଁ।
ଆଉ ଏବେ ଜଙ୍ଗଲକୁ ସୁରକ୍ଷା ଦେବା ସହ କେମିତି ପଶୁମାନେ ନିରାପଦରେ ରହିବେ, ସେ ନେଇ ଅନେକ କାମ କରୁଛି ଖୁକୁନ।
ଦିନେ ବନ୍ୟଜନ୍ତୁଙ୍କ ପାଇଁ ଜହ୍ଲାଦ ପାଲଟିଥିଲେ, ବନ୍ୟ କର୍ମଚାରୀଙ୍କୁ ଜଙ୍ଗଲରେ ଦୌଡ଼ା କରାଉଥିଲେ। ଏବେ ଜନ୍ତୁ ପ୍ରେମରେ ପଡ଼ିଛନ୍ତି, ବନ କର୍ମଚାରୀଙ୍କ ସହିତ ଦୌଡ଼ୁଛନ୍ତି। ତେବେ ଖୁକୁନଙ୍କ ଏଭଳି ପରିବର୍ତ୍ତନକୁ ନେଇ ଗ୍ରାମବାସୀ ବି ବେଶ ଖୁସି ହେବା ସହ ଅନ୍ୟ ଶିକାରୀମାନେ ବି ପରିବର୍ତ୍ତନଶୀଳ ରାସ୍ତାରେ ପାଦ ଥାପୁଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।